ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫାଇନାଲ୍ ଗ୍ରେଡେସନ୍, ଆମର ସିନିୟର ସେକେଣ୍ଡାରୀ ହାଇସ୍କୁଲର ଫାଇନାଲ୍ ଗ୍ରେଡେସନ୍ ନେଇକି ଆସିଛି। ତେଣୁ ଆପଣମାନେ ଫାଇନାଲ୍ ଗ୍ରେଡେସନ୍ର ପୁରା ଲିଷ୍ଟ ଆପଣ ଏଠି ଦେଖିବାକୁ ପାଇବେ। ଓଡ଼ିଶା ସାରାର ଫାଇନାଲ୍ ଗ୍ରେଡେସନ୍ ଯେଉଁମାନଙ୍କର ବି ହେଇଛି, ପୁରା ଲିଷ୍ଟ ଆପଣ ଦେଖିବାକୁ ପାଇବେ। ତା ସହ ଆପଣ କ'ଣ ଦେଖିବାକୁ ପାଇବେ? ଦେଖନ୍ତୁ, ଆମର ସିଟିର ଯେଉଁ ସିଟି ବା ବିଏଡ଼୍ର ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ, ତ ତାଙ୍କର କିପରି ପ୍ରମୋସନ୍ ହେବ ବା ସେମାନେ ରିଆଡ଼ମିସନ୍ କେମିତି ହେବେ, ସେ ବିଷୟରେ ଜାଣିବା। ଏବଂ ଆଜିର ଯାହା ବି ଲେଟେଷ୍ଟ ନ୍ୟୁଜ୍ ଅଛି, ଚାରି ପାଞ୍ଚଟା ଶିକ୍ଷା ବିଷୟରେ ଲେଟେଷ୍ଟ ନ୍ୟୁଜ୍ ଅଛି, ସବୁ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ବଡ଼ ଖବରରୁ ଆରମ୍ଭ କରିବା। ଆମର ଗ୍ରେଡେସନ୍ରୁ Office of the Director, Secondary Education, Odisha, ଭୁବନେଶ୍ୱରରୁ ଚିଠିଟି ଆସିଛି। ଚିଠି ନମ୍ବର ହେଉଛି 19002 ଏବଂ ଡେଟ୍ ଅଛି ଆଜ୍ଞା ଦେଖନ୍ତୁ, 11/9/2020। ଯାହା ଆମର ଚିଠି ଅଛି, ସେଇ ଅନୁସାରେ ଦେଖନ୍ତୁ ଲେଖା ହେଇଛି, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି ଜୁନିୟର SCS ଟିଚରମାନଙ୍କର, ପୁଣି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ୍ସର ଜୁନିୟର SCS ଟିଚରମାନଙ୍କର ଫାଇନାଲ୍ ଗ୍ରେଡେସନ୍ ଆସିଛି ଏବଂ including taken over and ex ULB taken over school ସମସ୍ତଙ୍କର ଆସିଛି। ତେଣୁ ଆପଣମାନେ ଦେଖନ୍ତୁ, ସମସ୍ତ ଲିଷ୍ଟ ଏଠି ଅଛି। ପ୍ରାୟତଃ 10,000 ପାଖାପାଖି ଲିଷ୍ଟ, 10,000 ଉପରେ ଆମର ଶିକ୍ଷକମାନଙ୍କର ନେମ୍ ସହ କ'ଣ କ'ଣ ଅଛି ଆମେ ଦେଖିବା। Final gradation list of junior SCS teacher 2018 ଏବଂ ଏଇ ଚିଠିଟି ବାହାରିଛି 11 ତାରିଖ ଦିନ ବାହାରିଛି। ଦେଖନ୍ତୁ, ଟିଚରଙ୍କ ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, କାଷ୍ଟ ଅଛି, କ୍ୟାଟାଗୋରୀ ଅଛି ଏବଂ ସବୁ ଜିନିଷ, name of the present school, remarks, district, ସବୁ କିଛି ଜିନିଷ ଅଛି। ଦେଖନ୍ତୁ ଆପଣମାନେ, ସିରିଏଲ୍ ନମ୍ବର ଅନୁସାରେ ସମସ୍ତଙ୍କର ନେମ୍ ଏଠି ସଜେଇକି ଲେଖା ହେଇଛି। ଆପଣମାନେ ଚାହିଁଲେ, ଯଦି ଆପଣଙ୍କୁ ଏ PDFଟି ଦରକାର, ଦେଖନ୍ତୁ, ଏ 10,000 ପାଖାପାଖି ନାମ ଅଛି। ତେଣୁ ସମସ୍ତଙ୍କୁ ସମସ୍ତଙ୍କ ନେମ୍ ପଢ଼ିବା ବା ଡିଟେଲ୍ସରେ କହିବା ତ ସମ୍ଭବପର ନୁହେଁ। ତେଣୁ ଆପଣମାନଙ୍କୁ ଯଦି PDFଟି ଦରକାର, ତେଣୁ ଆପଣମାନେ ମୋତେ କହିବେ, ମୁଁ ଆପଣଙ୍କୁ ନିହାତି PDF ପଠାଇବି। ଏବଂ ଦେଖନ୍ତୁ, ଆମର PDF ପଠାଇବା ପାଇଁ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଯାହାଦ୍ୱାରା ଆପଣ ବି ଆପଣଙ୍କ ଯଦି ଆପଣ ଥାଆନ୍ତି, ତ ଆପଣଙ୍କ ଖବର ଜାଣିପାରିବେ ବା ଆପଣଙ୍କ ପାଖରେ ଯଦି କେହି ଟିଚର୍ ଏମିତିଆ ଥାଆନ୍ତି, ତ ତାଙ୍କର ଗ୍ରେଡେସନ୍ ନେଇକି ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଜଷ୍ଟ ଚିଠିଟିକୁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଶୋ କରନ୍ତୁ ଯେ କେତେ ଲମ୍ବା ଚିଠିଟି ଅଛି। ଆମର 10,000 ପାଖାପାଖି ଟିଚରଙ୍କର ଏଠି ପୁରା ନେମ୍ ଅଛି। ଦେଖନ୍ତୁ, ପୁରା କଲମ ୱାଇଜ୍ ୱାନ୍ ବାଇ ୱାନ୍ କରିକି ସମସ୍ତଙ୍କର ଏଠି ଦିଆଯାଇଛି। ତେଣୁ ଆପଣମାନେ ଏଠୁ ଦେଖିନିଅନ୍ତୁ ଏବଂ PDFଟି ଯଦି ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ମୋତେ ଲାଗୁଛି ଏଠି ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ସେକେଣ୍ଡ ଟପିକ୍ ଆଡ଼କୁ ଯିବା, କାହିଁକିନା ଏଠି ତ ପୁରା ଲିଷ୍ଟ ଏଠି ଅଛି, ଆପଣ ଦେଖିପାରିବେ ଏବଂ ପଢ଼ିବା ସମ୍ଭବପର ନୁହେଁ। ତେଣୁ ଆପଣଙ୍କୁ ଯଦି PDF ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ପଠାଇଦେବି। ତ ଚାଲନ୍ତୁ, ଏବେ ସେକେଣ୍ଡ ଖବର ଆଡ଼କୁ ଯିବା। ତ ସେକେଣ୍ଡ ଖବର କ'ଣ ହେଉଛି ଦେଖନ୍ତୁ, ଆମର ଯେଉଁ ସିଟି ବା ଆମର ବିଏଡ଼୍ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଥିଲେ, ତ ତାଙ୍କର ଦେଖନ୍ତୁ, କରୋନା ମହାମାରୀରେ ଦେଖନ୍ତୁ ସବୁକିଛି ଏବେ ଅସୁବିଧା ହେଇଛି। ତେଣୁ ତାଙ୍କର କେମିତି ପ୍ରମୋସନ୍ ହେବ ନେକ୍ସଟ କ୍ଲାସ୍କୁ ବା ତାଙ୍କର କେମିତି ରିଆଡ଼ମିସନ୍ ହେବ, ତ ସେଇ ସବୁ ବିଷୟରେ ଗୋଟେ ଚିଠି ଆସିଛି, ଆମେ ଜାଣିବା। ତ ଚାଲନ୍ତୁ, ସେକେଣ୍ଡ ଟପିକ୍ ଆଡ଼କୁ ଯିବା, କାହିଁକିନା ଏ ଚିଠି ତ ସରିବାର ନାମ ହିଁ ନେବନି। ଦେଖନ୍ତୁ, ଚିଠିଟି ଆସିଛି Government of Odisha, School and Mass Education Department। Letter number ଅଛି 12410, ଡେଟ୍ ଅଛି 7/9/2020 ଏବଂ from Shri Madan Nanda Das, OSS, Under Secretary to Government ଆସିଛି ଚିଠିଟି to the Director, T and SCERT, Odisha, Bhubaneswar. T and SCERT, Odisha, Bhubaneswar ପାଖକୁ ଚିଠିଟି ଆସିଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, promotion and readmission of first year students of different teacher training course। ଦେଖନ୍ତୁ, ଟିଚର ଟ୍ରେନିଂ କୋର୍ସରେ ଯେଉଁମାନଙ୍କର ଫାର୍ଷ୍ଟ ଇୟର୍ ପିଲାମାନେ ଥିଲେ, ତ ତାଙ୍କର ପ୍ରମୋସନ୍ ଏବଂ ରିଆଡ଼ମିସନ୍ ନେଇକି ଚିଠିଟି ଆସିଛି। ତ ଆମେମାନେ ସେଇ ଜିନିଷଟିକୁ ଭଲ ଭାବରେ ଦେଖିବା। ଦେଖନ୍ତୁ, Sir, in inviting a reference to your letter number 2928, date ଅଛି ଦେଖନ୍ତୁ 12/8/2020 ଡେଟ୍ ଅଛି, on the subject cited above, I am directed to say you that your proposal for promotion and readmission of first year student of different teacher training courses is near sorry is hereby approved, subject to condition that they will clear all the papers as per the examination schedule of Board of Secondary Education, Cuttack, to be declared afterwards. ତେଣୁ ଦେଖନ୍ତୁ, ଯେଉଁ T&SCERT request କରିଥିଲେ ଯେ ଆମର ଫାର୍ଷ୍ଟ ଇୟର୍ ପିଲାଙ୍କୁ ଯେ ଡିଫରେଣ୍ଟ ଟିଚର ଟ୍ରେନିଂ କର। ଦେଖନ୍ତୁ, ଟିଚର ଟ୍ରେନିଂ କୋର୍ସେସ୍ ଆମର ବହୁତ ଅଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଟିଚର ଟ୍ରେନିଂ କୋର୍ସେସ୍ରେ ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲାମାନେ ଥିଲେ, ତ ତାଙ୍କର ପ୍ରମୋସନ୍ ଏବଂ ରିଆଡ଼ମିସନ୍ ପାଇଁ ଆମର T&SCERT ଦ୍ୱାରା ତ ଦେଖନ୍ତୁ ରିକ୍ୱେଷ୍ଟ କରାଯାଇଥିଲା। ତେଣୁ ତାକୁ ଏପ୍ରୁଭ୍ କରିଦିଆଯାଇଛି। ଯାହା ଲେଖା ହେଇଛି ତାକୁ ଏପ୍ରୁଭ୍ କରିଦିଆଯାଇଛି, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍, ମାନେ କଣ୍ଡିସନ୍ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। କଣ୍ଡିସନ୍ ବି ଗୋଟେ ରଖାଯାଇଛି। କଣ୍ଡିସନ୍ କ'ଣ ଅଛି ନା that they will clear all the papers as per the examination schedule of Board of Secondary Education, Cuttack. ତେଣୁ ଦେଖନ୍ତୁ, ଆମର BSE Odisha Cuttack ତରଫରୁ ଯାହା ବି ପେପର ଆସିବ ଆମର ଆଗକୁ ଦେବା ପାଇଁ, ତାକୁ ସମସ୍ତ କ୍ଲିୟର କରିବା ପାଇଁ ପଡ଼ିବ। ଯେତେବେଳେ ତାଙ୍କର ଆମର ଆଗକୁ ଏକ୍ଜାମ୍ ପାଇଁ ଯେତେବେଳେ ଡିକ୍ଲେୟାର ହେବ, ତାକୁ କ୍ଲିୟର କରିବା ପାଇଁ ପଡ଼ିବ। ତ ସେଇଟା ଗୋଟେ କଣ୍ଡିସନ୍।
ଅଛି। ଆପଣମାନେ ଦେଖିପାରୁଛନ୍ତି ଯେ ଆମର ଏବେ ତ ଆପ୍ରୁଭ୍ କରିଦିଆଯାଇଛି ଯେ ରିଆଡ଼ମିସନ୍ ହେଇପାରିବ, ପ୍ରମୋସନ୍ ହେଇପାରିବ, କିନ୍ତୁ Board of Secondary Education Odisha Cuttack ତରଫରୁ ଯେତେବେଳେ ନେକ୍ସଟ ନୋଟିଫିକେସନ୍ ଆସିବ ଆମର ପରୀକ୍ଷା ପାଇଁ, ତ ସେତେବେଳେ ତାଙ୍କୁ ପୁରା ପେପର୍ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ନହେଲେ ହେବନି। ତେଣୁ ଦେଖନ୍ତୁ, ଏଇ ଦୁଇଟି ନ୍ୟୁଜ୍ ବିଷୟରେ ତ ଆମେ ଜାଣିଲେ ଏବଂ ଆହୁରି ଆଗକୁ ବହୁତ ଶିକ୍ଷା ନ୍ୟୁଜ୍ ଅଛି। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଭିଡ଼ିଓକୁ। ଆହୁରି ଚାରି ପାଞ୍ଚଟି ଶିକ୍ଷା ନ୍ୟୁଜ୍ ଅଛି, ଯାହା ମୁଁ ଆପଣଙ୍କୁ ଏବେ ଦେବା ପାଇଁ ଯାଉଛି। ତ ଦେଖନ୍ତୁ, ପ୍ରଥମେ ଏଠି ଯେମିତି ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି ଯେ ଆମର 14ରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ତ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଡେଟ୍ ଅଲରେଡ଼ି ଆସିଗଲା। ଦେଖନ୍ତୁ, ଆମର ସେପ୍ଟେମ୍ବର 14ରୁ 24 ତାରିଖ ମଧ୍ୟରେ ମେଟ୍ରିକ୍ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ରାଜ୍ୟର 153ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ତ ପରୀକ୍ଷା ସରିବା ପରେ 13ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଖାତା ଦେଖାହେବ। ସେହିପରି ଓଡ଼ିଶା ମୁକ୍ତ ବିଦ୍ୟାଳୟର ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 88ଟି କେନ୍ଦ୍ର ହୋଇଛି। 12,939 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସାତଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଅନୁଷ୍ଠିତ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କହିବା ଅନୁଯାୟୀ, କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ ପରୀକ୍ଷା କରାଯିବ। ପରୀକ୍ଷାର ସୁପରିଚାଳନା ଲାଗି ସମସ୍ତ ପ୍ରକାର ସୁବିଧା ମଧ୍ୟ ସେଠି ଯୋଗାଇ ଦିଆଯିବ। ଏବଂ ଦେଖନ୍ତୁ, ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ସବୁ ପ୍ରକାର ସୁବିଧା ସେ ଯୋଗାଇ ଦେବେ। କେନ୍ଦ୍ରର ସୁରକ୍ଷା ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ମଧ୍ୟ କରାଯାଇଛି। ପରୀକ୍ଷା ପରିଚାଳନା କରୁଥିବା ମାଧ୍ୟମିକ ଶିକ୍ଷା ପରିଷଦ, ଜିଲ୍ଲା ପ୍ରଶାସନ, ପୁଲିସ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କୋଭିଡ଼-19 ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରି ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତାପରେ ଦେଖନ୍ତୁ, ସେମିତି ଅନଲାଇନରେ ବିପିୟୁଟି ପରୀକ୍ଷା, ତ ସେ ନେଇକି ଗୋଟେ ଆସିଛି ଆମର ନୋଟିଫିକେସନ୍। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଥିବା BPUT even intermediate semester regular back ପରୀକ୍ଷା ଅନଲାଇନ୍ ମୋଡ଼ରେ ଓପନ୍ ବୁକ୍ରେ କରାଯିବ। ଏହି ଅନଲାଇନ୍ ପରୀକ୍ଷାକୁ ନିୟମିତ ପରୀକ୍ଷା ଭାବେ ଧରାଯିବ। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷାରେ ଫେଲ୍ ହେବେ, ଅନୁପସ୍ଥିତ ରହିବେ, ପରୀକ୍ଷା ଦେବେ ନାହିଁ, ପରୀକ୍ଷା ଲାଗି ପଞ୍ଜୀକରଣ କରିବେ ନାହିଁ, ସେମାନଙ୍କ ବ୍ୟାକ୍ ପେପର ଲାଗିବା ଇଣ୍ଟରମିଡ଼ିଏଟ୍ରେ ଯେଉଁ ପରୀକ୍ଷାର୍ଥୀଙ୍କ ବ୍ୟାକ୍ ରହିଛି, ସେମାନେ ବି ରେଗୁଲାର ଛାତ୍ରଛାତ୍ରୀଙ୍କ ସହ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ, ସେମିଷ୍ଟର ଅନୁଯାୟୀ ପରୀକ୍ଷାର ଟ୍ରାଏଲ୍ ଏବଂ ପରୀକ୍ଷା ଲାଗି ପର୍ଯ୍ୟାୟକ୍ରମେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିରେ ଆମର ବିଟେକ୍, ବି ଫାର୍ମା, ଆମର MBA, MCA ପାଠ୍ୟକ୍ରମ ଦ୍ୱିତୀୟ ସେମିଷ୍ଟର ଏବଂ ବି ଆର୍କିଟେକ୍ଟର ଦ୍ୱିତୀୟ ଏବଂ ଆଠମ ସେମିଷ୍ଟର ପରୀକ୍ଷା ସେପ୍ଟେମ୍ବର ମାସରେ ଅନଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିପିୟୁଟି ଅଧୀନରେ କଲେଜଗୁଡ଼ିକ ଏ ସମ୍ପର୍କରେ ସେମାନେ ଛାତ୍ରଛାତ୍ରୀଙ୍କୁ ଆସନ୍ତା 16 ତାରିଖ ସୁଦ୍ଧା ଅବଗତ କରିବେ ସହ ପରୀକ୍ଷାର୍ଥୀଙ୍କ ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ କେଉଁ ମାଧ୍ୟମରେ ପରୀକ୍ଷା ଦେବେ, ସେ ନେଇ ସବିଶେଷ ତଥ୍ୟ ମଧ୍ୟ ସେ ପ୍ରଦାନ କରିବାକୁ ବିପିୟୁଟି ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତ ଏଇ ଦୁଇଟି ଜିନିଷ ଆମେ ଭଲ ଭାବେ ଜାଣିଲେ। ତ ଆଗକୁ ପୁଣି ଆଉ ଗୋଟେ ଶିକ୍ଷା ନ୍ୟୁଜ୍ ବିଷୟରେ ଜାଣିବା ଚାଲନ୍ତୁ। ତେବେ ଦେଖନ୍ତୁ, ଆଗକୁ ଆହୁରି ଶିକ୍ଷା ନ୍ୟୁଜ୍ ଅଛି, ତେଣୁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଲେଖା ଦେଖନ୍ତୁ, 13ରେ ନିଟ୍, 13 ତାରିଖ ନିଟ୍ ହେବ ଏବଂ 84ଟି କେନ୍ଦ୍ରରେ ଆମ 37,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଖନ୍ତୁ, ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖା ଲାଗି ସେପ୍ଟେମ୍ବର 13ରେ ଅନୁଷ୍ଠିତ ହେବାକୁ ଥିବା ନିଟ୍ ବା National Eligibility cum Entrance Test ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ଼-19 କଟକଣା ମଧ୍ୟ ମାନେ ମାଧ୍ୟମରେ ଅଫଲାଇନରେ ହେଉଥିବା ଏହି ପରୀକ୍ଷା ଲାଗି ଓଡ଼ିଶାରେ 84ଟି ପରୀକ୍ଷା କେନ୍ଦ୍ର ହୋଇଛି, ଯେଉଁଥିରେ 37,459 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱର ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ରରେ 15,688 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ କଟକରେ 14ଟି କେନ୍ଦ୍ରରେ 5949, ସମ୍ବଲପୁରର 14ଟି କେନ୍ଦ୍ର 4888, ବାଲେଶ୍ୱର 11ଟି କେନ୍ଦ୍ରରେ 3831, ବ୍ରହ୍ମପୁରର ସାତଟି କେନ୍ଦ୍ରରେ 3941, ରାଉରକେଲାର ପାଞ୍ଚଟି କେନ୍ଦ୍ରରେ 1960 ଏବଂ ଅନୁଗୁଳର ଦୁଇଟି ପରୀକ୍ଷା କେନ୍ଦ୍ରରେ 1202 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଦେଖନ୍ତୁ, ପରୀକ୍ଷାର ସୁପରିଚାଳନା ନେଇ ଆମ ନିଟ୍ ରାଜ୍ୟ ସଂଯୋଜିକା ପଲି ପଟ୍ଟନାୟକ କହିଛନ୍ତି ଯେ ଜେଇଇ ମେନ୍ ପରି ନିଟ୍ ପାଇଁ ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ୍ ରୁମ୍ ରହିବ। ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ। ଆଇସୋଲେସନ୍ ରୁମ୍ରେ ଯେଉଁଠି ମାନେ ଯେଉଁଟା ରହିବ, ସେଥିରେ ଯେଉଁମାନଙ୍କର ଅଧିକ ତାପମାତ୍ରା ଥିବ ବା ଦେହ ଖରାପ ଥିବ, ସେଠି ସେମାନେ ପରୀକ୍ଷା ଦେବେ। ସେମାନଙ୍କ ଲାଗି ଆମର ଦୁଇ ଜଣ ପରୀକ୍ଷା ନିୟନ୍ତ୍ରକ ଆମର ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ଏଥିସହ ଶାରୀରିକ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଗୃହର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାକୁ କେହି ପରୀକ୍ଷକ ସ୍ପର୍ଶ କରିବେ ନାହିଁ। ଛାତ୍ରଛାତ୍ରୀ କେବଳ ଦସ୍ତଖତ କରିବେ। ପରୀକ୍ଷାର୍ଥୀଙ୍କ ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର ସହ ପରୀକ୍ଷାର୍ଥୀଙ୍କ ସହ ବସ୍ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆଗରୁ ଯେମିତି ହେଇଥିଲା ପରୀକ୍ଷା, ତ ଆପଣମାନେ ଜାଣିଛନ୍ତି, ଏବେ ମଧ୍ୟ ଠିକ୍ ସେମିତିଆ କରାଯାଉଛି। ଚାରିଟି ଜୋନ୍ରେ ଥିବା ଚାରି ଜଣ ଓଏଏସ୍ ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ପରୀକ୍ଷା ଅପରାହ୍ନ 2ଟାରୁ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ଏବେ ଦେଖନ୍ତୁ, ତେବେ ପୂର୍ବାହ୍ନ 11ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲିବ ଏବଂ ଅପରାହ୍ନ 1:30ରେ ବନ୍ଦ କରାଯିବ। ପରୀକ୍ଷା ପାଇଁ କୋଭିଡ଼-19 କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରବେଶ ପଥରେ ପରୀକ୍ଷାର୍ଥୀଙ୍କୁ ସାନିଟାଇଜର ଏବଂ ମାସ୍କ ମଧ୍ୟ ଯୋଗାଇ ଦିଆଯିବ ଏବଂ ସେମାନେ ସାଙ୍ଗରେ ଆଣିଥିବା 50 ମିଲିର ସାନିଟାଇଜର ମଧ୍ୟ।
ପରୀକ୍ଷା ହଲ୍ ଭିତରକୁ ନେବା ପାଇଁ ତାଙ୍କୁ ଅନୁମତି ଦିଆଯିବ। ତେଣୁ ଏମିତି ପ୍ରକାର ଶିକ୍ଷା ନ୍ୟୁଜ୍ ଗୁଡ଼ା ଆଜି ଆପଣମାନେ ସବୁ ଶିକ୍ଷା ନ୍ୟୁଜ୍ ଆଜି ଆପଣମାନେ ଜାଣିବାକୁ ପାଇଲେ। ଏମିତି ଲେଟେଷ୍ଟ ଶିକ୍ଷା ନ୍ୟୁଜ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ତ ରହୁଛି, ପୁଣି ଦେଖା ହେବ ଆଗାମୀ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।